ଆପଣଙ୍କୁ ଅଯଥାରେ ମୋ ପାଇଁ କଷ୍ଟ କରିବାକୁ ପଡ଼ିଥିଲା, ସେଥିପାଇଁ ବୋଧେ ଆପଣ ମୋ ଉପରେ ରାଗିଛନ୍ତି।
ରାଗିନି, କିନ୍ତୁ ମୁଁ ବହୁତ ବ୍ୟସ୍ତ ଅଛି। ମୋ ଉପରେ କାମର ପ୍ରେସର ବହୁତ ଅଛି। ଆଉ ଏମିତି ସିଚୁଏସନରେ ପ୍ରତ୍ୟୁଷ ବାବୁ ବି ମୋ ସାଙ୍ଗରେ ନାହାନ୍ତି।
ପ୍ରତ୍ୟୁଷ ବାବୁ ନଥାନ୍ତୁ, ମୁଁ ତ ଅଛି। ଜାଣିଛି, ପ୍ରତ୍ୟୁଷ ବାବୁଙ୍କ ଜାଗା ନେବା ମୋ ପାଇଁ ଏତେ ସହଜ ନୁହଁ। ହେଲେ ଆପଣ ଚାହିଁଲେ ମୁଁ ଆପଣଙ୍କ ପାଇଁ କିଛି କାମ କରିଦେଇପାରିବି।
ନାଇଁ, thank you. ଏବେ ତ ମୋ କାମ ସରିଲାଣି, ଆଉ କେବେ।
ଓକେ, ଠିକ୍ ଅଛି। ହେଲେ ଏ କଫି ତ ପିଇ ଦିଅନ୍ତୁ।
ନାଇଁ, ଥାଉ, ପରେ କେବେ।
100 ଥର ଟ୍ରାଏ କରିସାରିଲିଣି, ହେଲେ ପ୍ରତ୍ୟୁଷଙ୍କ ନମ୍ବର ଲାଗୁନି କ'ଣ ପାଇଁ? ଏତେ ମେସେଜ ଦେଉଛି, ମେସେଜ ଡେଲିଭର ବି ହେଉନି। ପ୍ରତ୍ୟୁଷ କ'ଣ ପାଇଁ ମୋବାଇଲ ଅଫ୍ କରିଛନ୍ତି?
ମ୍ୟାଡ଼ାମ୍, କ'ଣ ହେଲା?
ବସନ୍ତ, ଗୋଟେ କପ୍ କଫି ଆଣ। ଏସବୁ ନିଶ୍ଚୟ ସନ୍ଧ୍ୟା କାମ। ସିଏ ହିଁ ପ୍ରତ୍ୟୁଷଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରୁଛି। ମୁଁ ଜାଣିସାରିଛି, ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍କୁ ଦେଖି ଈର୍ଷାରେ ସେ ଏମିତି ସବୁ କରୁଛି। ନିଶ୍ଚୟ ତାରି କଥା ମାନି ପ୍ରତ୍ୟୁଷ ଆଜି ଅଫିସ୍ ଆସିନାହାନ୍ତି।
Madam, coffee.
ଆଚ୍ଛା ବସନ୍ତ, ମୋତେ ତମେ ଗୋଟେ କଥା କୁହ, ଏ ସନ୍ଧ୍ୟା ଆଉ ପ୍ରତ୍ୟୁଷ ମଝିରେ କିଛି ଚାଲିଛି କି?
କହିପାରିବିନି ମ୍ୟାଡ଼ାମ୍।
ଆଚ୍ଛା, କାଲି ପ୍ରତ୍ୟୁଷ ବାବୁ ସନ୍ଧ୍ୟା ପଛେ ପଛେ କୁଆଡ଼େ ଗଲେ ସେଇଟା ତ କହିପାରିବୁ?
ନା ମ୍ୟାଡ଼ାମ୍, କହିପାରିବିନି।
ସନ୍ଧ୍ୟା କୁଆଡ଼େ ଗଲା ତୁ ନିଶ୍ଚୟ କହିପାରିବୁ, କାହିଁକି ନା ମୁଁ ନିଜେ କାଲି ଦେଖିଛି ସନ୍ଧ୍ୟା ଗଲାବେଳେ ମେନ୍ ଡୋର୍ ପାଖରେ ତତେ ଗୋଟେ କିଛି କହିକି ଯାଇଛି।
ବାହାରକୁ ଯାଇଛନ୍ତି ବୋଲି କହିଲେ, ହେଲେ କୁଆଡ଼େ ଯାଇଛନ୍ତି ବୋଲି କହିପାରିବିନି।
ଇଡିୟଟ୍, କିଛି ତ କହିପାରିବୁନି, ତାହେଲେ ଏଠି ଚାକିରି କ'ଣ ପାଇଁ କରୁଛୁ? ଶୁଣ, ଆଗକୁ ଯଦି ତୋ ଚାକିରି ବଞ୍ଚିବାକୁ ଚାହୁଁଛୁ ଦେନ୍ ଏସବୁ ଜାଣିବାକୁ ଚେଷ୍ଟା କର।
ଏସବୁରୁ ମୋତେ କ'ଣ ମିଳିବ? ମୋ ଡ୍ୟୁଟି ଗଲେ ଗଲା।
ରହ, ତୋ ଡ୍ୟୁଟି କ'ଣ ସେଇଟା ମୁଁ ତତେ ଶିଖଉଛି। Now get lost.
ନେ, ଏ ପ୍ରେଜେଣ୍ଟେସନକୁ ମୁଁ ଆପ୍ରୁଭ୍ କରିଦେଲି। ୟାକୁ ନେଇକରି ସବମିଟ୍ କରିବା ଦାୟିତ୍ୱ ହେଉଛି ତୋର। ଯଦି ପ୍ରତ୍ୟୁଷକୁ ନେଇ ସାଙ୍ଗରେ ସବମିଟ୍ କରିବୁ ତାହେଲେ ବେଟର୍ ହେବ।
ପ୍ରତ୍ୟୁଷ ତ ଆଜି ଅଫିସ୍ ଆସିନାହାନ୍ତି ଡ୍ୟାଡି।
ପ୍ରତ୍ୟୁଷ ଅଫିସ୍ ଆସିନି କ'ଣ ପାଇଁ?
ଜାଣିନି, ବଟ୍ ମୁଁ ବହୁତ ଥର କଲ୍ କରି କଣ୍ଟାକ୍ଟ କରିବାକୁ ଚେଷ୍ଟା କଲିଣି, ହେଲେ ସକାଳୁ ତାଙ୍କ ଫୋନ୍ ସୁଇଚ୍ ଅଫ୍। ଘରର ଅନ୍ୟ ମେମ୍ବରକୁ ବି କଲ୍ କରିଛି, ହେଲେ ସେ ନମ୍ବର ବି ଲାଗୁନି।
ସକାଳୁ ସକାଳୁ କଣ୍ଟାକ୍ଟ ହେଇପାରୁନି। ଆଚ୍ଛା, ପ୍ରତ୍ୟୁଷ ମୋବାଇଲକୁ ସୁଇଚ୍ ଅଫ୍ କରିକି ରଖିଛି କ'ଣ ପାଇଁ? ସନ୍ଧ୍ୟା।
ଆଜ୍ଞା ମାମୁଁ।
ତୁ ଜାଣିଛୁ ପ୍ରତ୍ୟୁଷଙ୍କର କ'ଣ ହେଇଛି?
ସନ୍ଧ୍ୟା କେମିତି ଜାଣିବ ଡ୍ୟାଡ୍? ମୋବାଇଲ ଅନ୍ ଥିଲେ ତ କିଏ କ'ଣ କେମିତି ଜାଣିବ?
ଆଚ୍ଛା, ଏ କଥା ମୋତେ କାହିଁ ସକାଳୁ ଜଣେଇଲନି? ୱିଦାଉଟ୍ ଇନଫର୍ମେସନ୍ ପ୍ରତ୍ୟୁଷ ତ କେବେ ରହେନି।
ସେମିତି କିଛି ଘଟଣା ନ ଘଟିଥିଲେ ସେ ନିଶ୍ଚୟ ଅଫିସ୍ ଆସିଥାନ୍ତେ।
ଏକ୍ଜାକ୍ଟଲି ଡ୍ୟାଡ୍, ପ୍ରତ୍ୟୁଷ ବହୁତ ସିନସିୟର, କାମ ପାଇଁ ସେ ସବୁକିଛି ଭୁଲିଯାଆନ୍ତି। ବଟ୍ ଆଜି ତାଙ୍କର କ'ଣ ହେଇଛି?
ନାଇଁ ନାଇଁ ସ୍ୱରାଜ, କଥାଟାକୁ ଆମେ ଏତେ ହାଲକା ଭାବରେ ଗ୍ରହଣ କରିବା ଉଚିତ ନୁହଁ। ନିଶ୍ଚୟ କିଛି ପ୍ରୋବ୍ଲେମ୍ ହେଇଛି। ପ୍ରତ୍ୟୁଷକୁ କଣ୍ଟାକ୍ଟ କରି ଆମେ ତାକୁ ହେଲ୍ପ କରିବା ଉଚିତ। ସନ୍ଧ୍ୟା, ତୁ ଗୋଟେ କାମ କର, ତୁ ପ୍ରତ୍ୟୁଷକୁ ରେଗୁଲାର କଣ୍ଟାକ୍ଟ କରୁଥା, ହୁଏତ କେତେବେଳେ ଲାଗିଯାଇପାରେ।
ମାମୁଁ, ମୁଁ ଟିକେ ଆସୁଛି। କେମିତି କହିବି ମାମୁଁ, ଏସବୁ ମୋ ପାଇଁ ହେଇଛି। କାଲି ରାତିରେ ମୋ କଥା ବୋଧେ ପ୍ରତ୍ୟୁଷ ବାବୁଙ୍କ ମନକୁ ବହୁତ କଷ୍ଟ ଦେଇଛି, ଯୋଉଥିପାଇଁ ସିଏ ଆଜି ଅଫିସ୍ ଆସିନାହାନ୍ତି। ବୋଧେ ମୋର ସେମିତି ରିଆକ୍ଟ କରିବା ଉଚିତ ନଥିଲା, କିନ୍ତୁ ମୁଁ ଭୁଲ କରିନି, ସିଏ ମୋତେ ଭୁଲ ବୁଝୁଛନ୍ତି।
ସହରର ମୁଖ୍ୟ ସ୍ଥଳରେ ଥିବା ଏହି ଆପାର୍ଟମେଣ୍ଟରେ ପ୍ରାୟ 15ରୁ ଅଧିକ ପରିବାର ବାସ କରୁଥିଲେ। ଆଜି ସକାଳ 7ଟା ସମୟରେ ହଠାତ୍ ନିଆଁ ଲାଗିଯିବାରୁ ବ୍ୟାପକ ଧନଜୀବନ କ୍ଷତି ହେବାର ଆଶଙ୍କା କରାଯାଉଛି। ନିଆଁ ଲାଗିବାର କାରଣ ସର୍ଟ ସର୍କିଟ ବୋଲି ଜଣାପଡ଼ିଛି। ନିଆଁର ପରିମାଣ ଏତେ ବେଶୀ ଥିଲା ଯେ ଅଗ୍ନିଶମ ବିଭାଗ ମଧ୍ୟ ଏହାକୁ ଆୟତ୍ତ କରିବାକୁ ସକ୍ଷମ ହୋଇପାରି ନଥିଲା, ଯାହାଫଳରେ ଶ୍ରୀକୃଷ୍ଣ ଆପାର୍ଟମେଣ୍ଟଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଏବେ ବି ଅଗ୍ନିକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା ବେଳେ କ୍ଷତିଗ୍ରସ୍ତଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଆପ୍ରାଣ ଉଦ୍ୟମ ଚଳାଇଛି। ମୃତାହତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଜଣାପଡ଼ି ନଥିଲେ ମଧ୍ୟ ଏହାର ସଂଖ୍ୟା ଅନେକ ହେବ ବୋଲି ଆଶା କରାଯାଉଛି। କ୍ରିଷ୍ଣା ଆପାର୍ଟମେଣ୍ଟର ମୃତ ଲୋକଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ସିଟି ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏଥିସହିତ କ୍ଷତିଗ୍ରସ୍ତ ଲୋକମାନଙ୍କର ଆତ୍ମୀୟ ସ୍ୱଜନଙ୍କୁ ସହଯୋଗ କରିବା ନିମନ୍ତେ ନିକଟସ୍ଥ ପୋଲିସ ଷ୍ଟେସନକୁ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।
ଆରେ, ଶ୍ରୀକୃଷ୍ଣ ଆପାର୍ଟମେଣ୍ଟରେ ତ ଆମ ପ୍ରତ୍ୟୁଷ ସାର୍ ରହୁଥିଲେ।
କ୍ଷତିଗ୍ରସ୍ତଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଆପ୍ରାଣ ଉଦ୍ୟମ ଚଳାଇଛି।
କ'ଣ କହିଲ ତମେ? ଇଏ ସେଇ ଆପାର୍ଟମେଣ୍ଟ ଯୋଉଠି ଆମ ପ୍ରତ୍ୟୁଷ ବାବୁ ରୁହନ୍ତି?
ହଁ ମ୍ୟାଡ଼ାମ୍, ସେଇ ଆପାର୍ଟମେଣ୍ଟ, ଶ୍ରୀକୃଷ୍ଣ ଆପାର୍ଟମେଣ୍ଟ।
ମୃତାହତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଜଣାପଡ଼ି ନଥିଲେ ମଧ୍ୟ ଏହାର ସଂଖ୍ୟା ଅନେକ ହେବ ବୋଲି ଆଶା କରାଯାଉଛି। କ୍ରିଷ୍ଣା ଆପାର୍ଟମେଣ୍ଟର ମୃତ ଲୋକଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ସିଟି ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏବେ ବି ଅଗ୍ନିକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା ବେଳେ କ୍ଷତିଗ୍ରସ୍ତଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଆପ୍ରାଣ ଉଦ୍ୟମ ଚଳାଇଛି। କ୍ରିଷ୍ଣା ଆପାର୍ଟମେଣ୍ଟର ମୃତ ଲୋକ ନିଆଁର ପରିମାଣ ଏତେ ବେଶୀ ଥିଲା ଯେ ଅଗ୍ନିଶମ ବିଭାଗ ମଧ୍ୟ ଏହାକୁ ଆୟତ୍ତ କରିବାକୁ ସକ୍ଷମ ହୋଇପାରି ନଥିଲା।
ମାମୁଁ, ମାମୁଁ, ପ୍ରତ୍ୟୁଷ ବାବୁ। ଡ୍ୟାଡ୍, ଏଇଥିପାଇଁ ବୋଧେ ପ୍ରତ୍ୟୁଷ ବାବୁଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ମତେ ବହୁତ ଡର ଲାଗୁଛି ଡ୍ୟାଡ୍, ପ୍ରତ୍ୟୁଷ ବାବୁଙ୍କର। ନାଇଁ ରାତ୍ରି, ସେମିତି କଥା ମୁହଁରେ ଧରନି। ପ୍ରତ୍ୟୁଷଙ୍କର କିଛି ବି ହେଇନଥିବ, ସେ ଠିକ୍ ଥିବେ।
ଭଗବାନ, ଏସବୁ କ'ଣ ହେଇଗଲା?
ଡ୍ୟାଡ୍, ଏବେ ଆମର ପ୍ରତ୍ୟୁଷ ଘରକୁ ଯିବା ଉଚିତ।
ନାଇଁ ରେ ସ୍ୱରାଜ, ପ୍ରତ୍ୟୁଷ ଘରକୁ ଏବେ ଯାଇ କିଛି ଲାଭ ନାହିଁ। ସେଠି କିଏ ଥିବ? କାହାକୁ ତୁ ପାଇବୁ ସେଠି? ଚାଲ ସ୍ୱରାଜ, ପୋଲିସ ଷ୍ଟେସନ ଯାଇ ସେଠି ସିଚୁଏସନ୍ କ'ଣ ବୁଝିବା, ଆଉ ସେଇଠୁ ହିଁ ଆମକୁ ପ୍ରତ୍ୟୁଷ ବିଷୟରେ ସବୁ ଇନଫର୍ମେସନ୍ ମିଳିଯିବ। ଚାଲ।
ମାମୁଁ, ମାମୁଁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ନାଇଁ ନାଇଁ।
ଯେ ପର୍ଯ୍ୟନ୍ତ ପରିସ୍ଥିତି କିଛି ଜଣା ନ ପଡ଼ିଛି, ସେ ପର୍ଯ୍ୟନ୍ତ ତମମାନେ କୋଉଠିକି ବି ଯିବନି। ରାତ୍ରି, ସନ୍ଧ୍ୟା, ତମେ ଦୁଇ ଜଣ ଘରକୁ ଯାଅ।
ମାମୁଁ, ପ୍ଲିଜ୍।
କହିଲି ନା ତମମାନଙ୍କୁ, ଡ୍ରାଇଭର ନେଇ ତମ ଘରେ ଛାଡ଼ି ଦେଇ ଆସିବ। ସ୍ୱରାଜ।
ମମ୍, ଏଥର ଗୋଆ ଟ୍ରିପ୍ ମୁଁ ଯେମିତି ଏନ୍ଜୟ କଲି ନା, ଆଗରୁ କେବେ ବି ସେମିତି ଏନ୍ଜୟ କରିନଥିଲି। ସୁପର।
ଆଉ ତୋ ଫ୍ରେଣ୍ଡର ମ୍ୟାରେଜ?
ଫ୍ରେଣ୍ଡର ମ୍ୟାରେଜ, ବହୁତ ମଜା ଆସିଲା। ଆମେ ଯେମିତି ନାଚିଲୁ ନା, ବାহ!
Mom, mom.
What happened, Ratri?
Mom, mom, Pratyush.
Pratyush? କ'ଣ ହେଇଛି ପ୍ରତ୍ୟୁଷଙ୍କର?
ତାମାନେ ତମେ କି ଟିଭି ନ୍ୟୁଜ୍ ଦେଖିନ?
ଟିଭି ନ୍ୟୁଜ୍ କ'ଣ ଦଉଛି ନ୍ୟୁଜ୍ରେ?
ଭାଉଜ, ପ୍ରତ୍ୟୁଷ ଯୋଉ ଆପାର୍ଟମେଣ୍ଟରେ ରହୁଥିଲେ ସେଠି ନିଆଁ ଲାଗିଯାଇଛି। ଆଉ ଭାଉଜ, ସବୁ କିଛି ଜଳି ପାଉଁଶ ହେଇଯାଇଛି।
ଓ ମାଇ ଗଡ୍! ରାତ୍ରି, ପ୍ରତ୍ୟୁଷ ଆଉ ତାଙ୍କ ବାପା ସେମାନେ କେମିତି ଅଛନ୍ତି? କୋଉଠି ଅଛନ୍ତି ରାତ୍ରି? ରାତ୍ରି, ତୁ ମତେ କହୁନୁ କାହିଁକି?
ମତେ କିଛି ପଚାରନି ଭାଇ, ମୁଁ କିଛି ବି ଜାଣିନି, ମୋ ପାଖରେ କିଛି ବି ଖବର ନାହିଁ। ଭଗବାନ ଜାଣନ୍ତି ତାଙ୍କ ଅବସ୍ଥା କେମିତି ଥିବ।
ରାତ୍ରି, ତୋ ଡାଡିଙ୍କ ପାଖରେ ନ୍ୟୁଜ୍ ପହଞ୍ଚିଛି କି ନାହିଁ?
ପାଇଛନ୍ତି, ଆଉ ଡ୍ୟାଡ୍ ଆଉ ସ୍ୱରାଜ ଭାଇ ସବୁ କିଛି ବୁଝିବା ପାଇଁ ପୋଲିସ ଷ୍ଟେସନ ଯାଇଛନ୍ତି। ପୋଲିସ ଷ୍ଟେସନରୁ ସବୁ କିଛି ଖବର ମିଳିଯିବ ବୋଲି ନ୍ୟୁଜ୍ରୁ ଶୁଣି ସାରିଲା ପରେ ସେ ଆମ ଦି ଜଣଙ୍କୁ ଘରକୁ ଆସିବା ପାଇଁ କହିକି ନିଜେ ଦି ଜଣ ପୋଲିସ ଷ୍ଟେସନ ପଳେଇଲେ।
ସ୍ୱସ୍ତିକ, ତୁ କୁଆଡ଼େ ଯାଉଛୁ?
Police station mom.
ତୁ ତ ଶୁଣିଲୁ, ସ୍ୱରାଜ ଆଉ ତୋ ଡାଡି ସେଠିକି ଯାଇଛନ୍ତି, ତ ତୋର ସେଠି ଯିବା କ'ଣ ଦରକାର? ତୁ ଏବେ ଗୋଆରୁ ଟାୟାର୍ଡ ହେଇକି ଆସିଛୁ, go and take rest.
Rest? ଏଇ ସିଚୁଏସନରେ ମୁଁ ରେଷ୍ଟ ନେବି ମମ୍? ତମେ ଏମିତି କେମିତି କହିପାରୁଛ ମମ୍? ମମ୍, ସିଏ ପ୍ରତ୍ୟୁଷ ଆମ ପାଇଁ ଖାଲି ଜଣେ ଏମ୍ପ୍ଲୟି ନୁହଁ, ଏମ୍ପ୍ଲୟି ଠାରୁ ବି ବହୁତ ଅଧିକ। ଏ ଘର, ଏ ଫ୍ୟାମିଲି ପାଇଁ ତାଙ୍କର ବହୁତ ଗୁଡ଼ିଏ ଅବଦାନ ଅଛି ମମ୍, ଆଉ ସେଇ ଅବଦାନ ଗୁଡ଼ା କ'ଣ ତମେ ବହୁତ ଭଲ ଭାବରେ ଜାଣିଛ। ସୋ ମତେ ଏବେ ଯିବାକୁ ଦିଅ।
ଭାଇ, ଭାଇ, ମତେ ବି ତମ ସାଙ୍ଗରେ ନେଇ ଚାଲ ନା, ପ୍ଲିଜ୍ ପ୍ଲିଜ୍ ଭାଇ, ତମେ ମନା କରନି, ମୁଁ ତମକୁ ହାତ ଯୋଡୁଛି।
ହେଲେ ସନ୍ଧ୍ୟା, ତୁ?
ଭାଇ, ମୋର ତ ସାଙ୍ଗେ ସାଙ୍ଗେ ପ୍ରତ୍ୟୁଷ ବାବୁଙ୍କ ପାଖକୁ ଯିବା ଉଚିତ ଥିଲା, କିନ୍ତୁ ମାମୁଙ୍କ କଥା ମାନି ମୁଁ ଘରକୁ ଆସିବା ପାଇଁ ବାଧ୍ୟ ହେଲି। କିନ୍ତୁ ତମେ ବୁଝିପାରିବନି ଭାଇ, ମୁଁ ମୋ ମନକୁ କେମିତି ଚାପି ରଖିଛି। ପ୍ରତ୍ୟୁଷ ବାବୁଙ୍କ ସାଙ୍ଗରେ ଏତେ ବଡ଼ ଘଟଣା ଘଟି ସାରିଲା ପରେ ମୁଁ କେମିତି ଚୁପ୍ ରହିବି? ଭଗବାନ ଜାଣନ୍ତି ତାଙ୍କର କ'ଣ ହେଇଥିବ। ମୁଁ ଟିକେ ତାଙ୍କୁ ଦେଖିବାକୁ ଚାହୁଁଛି ଭାଇ, ପ୍ଲିଜ୍ ତମ ସାଙ୍ଗରେ ମୋତେ ନେଇ ଚାଲ।
ଚାଲ ଚାଲ ମୋ ସାଙ୍ଗରେ।
ଆରେ ହଁ, ପ୍ରତ୍ୟୁଷ ତ ଆମ ଫ୍ୟାମିଲି ମେମ୍ବରଠୁ ବି କିଛି କମ୍ ନୁହଁ। ଫାଦର। ଇଏ ସବୁ ତମେ କ'ଣ କରିଦେଲ ପ୍ରଭୁ?
ମୋ ପାଇଁ ପ୍ରତ୍ୟୁଷ ମୋ ପୁଅମାନଙ୍କଠୁ ବି କିଛି କମ୍ ନଥିଲା। ତମେ ତା ସାଙ୍ଗରେ କାହିଁକି ଏମିତି କଲ? କାହିଁକି ଛଡ଼େଇ ନେଲ ମୋର ଗୋଟେ ଅଙ୍ଗ?
ଡ୍ୟାଡ୍, ଡ୍ୟାଡ୍, ପ୍ରତ୍ୟୁଷଙ୍କ ସହିତ ଦେଖା ହେଲା ନା? ସେ କେମିତି ଅଛନ୍ତି? ତାଙ୍କର କିଛି ହେଇନି ତ? ଡ୍ୟାଡ୍, ଆପାର୍ଟମେଣ୍ଟରେ ନିଆଁ ଲାଗିଲାଣି, ସେଠି ନଥିଲେ ନା? ଡ୍ୟାଡ୍, କିଛି କହୁନାହାନ୍ତି କାହିଁକି? ପ୍ରତ୍ୟୁଷ କେମିତି ଅଛନ୍ତି କୁହନ୍ତୁ ଡ୍ୟାଡ୍, କୁହନ୍ତୁ ଡ୍ୟାଡ୍।
ପ୍ରତ୍ୟୁଷ ଆଉ ନାଇଁ ରେ ରାତ୍ରି।
ନାଇଁ ଡ୍ୟାଡ୍, ଆପଣ ମିଛ କହୁଛନ୍ତି। ପ୍ରତ୍ୟୁଷଙ୍କର କିଛି ହେଇନଥିବ, ସେ ଆମକୁ ଛାଡ଼ି କୁଆଡ଼େ ବି ଯାଇନଥିବେ। ଡ୍ୟାଡ୍, କୁହନ୍ତୁ ନା ଡ୍ୟାଡ୍, ମୁଁ ଠିକ୍ କହୁଛି ନା? ମୁଁ ଠିକ୍ କହୁଛି ନା ଡ୍ୟାଡ୍?
ଏଇ ଜୀବନଟା ଏଇଆ ରେ ମା, ଯେତେବେଳେ ଆସେ ନିଜେ କାନ୍ଦି ସମସ୍ତଙ୍କ ମୁହଁରେ ହସି ଦିଏ, ଆଉ ଯେତେବେଳେ ଯାଏ ସମସ୍ତଙ୍କ ଆଖିରେ ଲୁହ ଦେଇ ସବୁଦିନ ପାଇଁ ଚୁପ୍ ହେଇଯାଏ। ପ୍ରତ୍ୟୁଷ ବୋଧେ ଏ ଘରକୁ କିଛି ଦିନ ପାଇଁ ସମସ୍ତଙ୍କୁ ଖୁସି ଦେବାକୁ ଆସିଥିଲା, କିନ୍ତୁ ଲୁହ ଦେଇ ଚାଲିଗଲା। ପୋଲିସର କହିବା ଅନୁସାରେ ସେ ଆପାର୍ଟମେଣ୍ଟରେ ସବୁ ଲୋକ ମରିସାରିଛନ୍ତି। ମୁଁ କେମିତି ବିଶ୍ୱାସ କରିବି ଯେ ସେମାନେ ବଞ୍ଚିଥିବେ ବୋଲି?
ବାବା, ସ୍ୱରାଜ କାହାନ୍ତି?
ସ୍ୱରାଜ ପ୍ରତ୍ୟୁଷର ଡେଡ୍ ବଡିଟାକୁ ଆଇଡେଣ୍ଟିଫାଏ କରିବା ପାଇଁ ହସ୍ପିଟାଲ ଯାଇଛି। ତମେମାନେ ସମସ୍ତେ ଅଛ, ମୋ ସନ୍ଧ୍ୟା କାହିଁ?
ତମେ ତାକୁ ବାହାରକୁ ଯିବା ପାଇଁ ମନା କରିଥିଲ ନା? ବଟ୍ ସିଏ କାହା କଥା ମାନୁଛି? ସ୍ୱସ୍ତିକ ସାଙ୍ଗରେ ପୁଲିସ ଷ୍ଟେସନ ଚାଲିଗଲା।
କେମିତି ମାନିବ ଜେନି? ମୋର ତାକୁ ମନା କରିବାଟା ହିଁ ଭୁଲ। ପ୍ରତ୍ୟୁଷର ବେଷ୍ଟ ଫ୍ରେଣ୍ଡ।
ପ୍ରତ୍ୟୁଷ ତ ମୋର ବି ଫ୍ରେଣ୍ଡ ନା ଡ୍ୟାଡ୍, ତଥାପି ମୁଁ କେମିତି ଆପଣଙ୍କ କଥା ମାନିଲି?
ଏସବୁ କଥା ଏବେ ଆଲୋଚନା କରି କିଛି ଲାଭ ନାହିଁ ରାତ୍ରି। ବରଂ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କର, ମୋ ଅନୁମାନ, ମୋ ସନ୍ଦେହ ସବୁ ଭୁଲ ହେଇଥାଉ, ଆମ ପ୍ରତ୍ୟୁଷ ତାଙ୍କ ବାପାଙ୍କର କିଛି ନ ହେଇଥାଉ।
ଦେଖନ୍ତୁ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯାଇପାରିବେ ନାହିଁ।
You
Sandhya, control.
ପ୍ରତ୍ୟୁଷର କିଛି ହେଇନଥିବ, ଚାଲ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ଦେଖନ୍ତୁ, ଏ ପ୍ରତ୍ୟୁଷ ବାବୁ, ସେ ଠିକ୍ ଅଛନ୍ତି ନା? ଆମେ ସକାଳୁ ତାଙ୍କୁ କଣ୍ଟାକ୍ଟ କରିବାକୁ ବହୁତ ଚେଷ୍ଟା କଲୁଣି, ହେଲେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇପାରୁନି। ଆପଣ ଟିକେ ଶୁଣନ୍ତୁ।
ଇନ୍ସପେକ୍ଟର ପ୍ଲିଜ୍, ପ୍ରତ୍ୟୁଷ ବାବୁ ଆଉ ତାଙ୍କ ବାପା ସେଇ ଆପାର୍ଟମେଣ୍ଟରେ ରହୁଥିଲେ। ପ୍ଲିଜ୍ ଆମକୁ କୁହନ୍ତୁ ସେମାନେ ଏବେ କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି।
ଇନ୍ସପେକ୍ଟର, ସେମାନଙ୍କର କିଛି ହେଇନି ତ?
ଦେଖନ୍ତୁ, ପୁରା ଆପାର୍ଟମେଣ୍ଟଟା ସାରା ନିଆଁ ଲାଗିଯାଇଛି ଆଉ ଆପାର୍ଟମେଣ୍ଟରେ ଯେତେ ଲୋକ ଥିଲେ ସବୁ ଲୋକ ମରିଯାଇଛନ୍ତି।